आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ବର୍ତ୍ତମାନ ପରିସ୍ଥିତିରେ ଆମ୍ଭମାନଙ୍କର କ'ଣ କରିବା ଉଚିତ ଇତ୍ୟାଦି ବିଷୟରେ ଆଲୋଚନା ହୋଇଥିଲା। ନିଜ ନିଜର ନିରାପତ୍ତା ବ୍ୟବସ୍ଥା ନିଜକୁ ହିଁ କରିବାକୁ ହେବ। ଏ ସମ୍ବନ୍ଧରେ ସମସ୍ତେ ଏକମତ ଓ ସଂକଳ୍ପବଦ୍ଧ। ଆପଣ ତ ବହୁ ପୂର୍ବରୁ ସ୍ୱସ୍ତିସେବକ କଥା କହିଥିଲେ। ଏବେ ପରିସ୍ଥିତିର ଚାପରେ ପଡ଼ି ସମସ୍ତେ ସେ ସମ୍ବନ୍ଧରେ ସଚେତନ ହୋଇଉଠିଛନ୍ତି। ସଂଘ ଚେତନା ମଧ୍ୟ ଦାନା ବାନ୍ଧି ଉଠିଛି। ଏବେ ଏଇ ଭାବଟା ରହିଲେ ହିଁ ହେଲା। ଶ୍ରୀ ଶ୍ରୀ ଠାକୁର। ବିପଦ ମଧ୍ୟ ଆମକୁ ସମ୍ପଦର ଅଧିକାରୀ କରି ତୋଳିପାରେ, ଯଦି ଆମେ ତାହାକୁ କାମରେ ଲଗାଇପାରୁ। ପ୍ରତିକୂଳ ଅବସ୍ଥାରେ ପଡ଼ି ଶିଖ ଜାତି କିପରି ଦୁର୍ଦ୍ଦଶା ହୋଇଉଠିଥିଲା, ସେ କଥା ତ ଆପଣ ଜାଣନ୍ତି। ତେବେ ସମସ୍ତଙ୍କୁ ଏକତାବଦ୍ଧ କରିବାକୁ ଯାଇ ସେମାନଙ୍କ ଭିତରୁ ଯେ ବର୍ଣ୍ଣାଶ୍ରମକୁ ଲୋପ କରି ଦିଆଯାଇଥିଲା, ଏହି ଫନ୍ଦି କିନ୍ତୁ ଭଲ ହୋଇନାହିଁ। ଯାହା ଶୁଣିବାକୁ ପାଉଛି, ଆଜିକାଲି ସେମାନଙ୍କ ମଧ୍ୟରେ ଅନେକାଂଶଟା ଡିଟୋରିଏସନ୍ ଆସିଯାଇଛି। ଆପଣମାନଙ୍କୁ ମୁଁ ଯେଉଁ ସ୍ୱସ୍ତିସେବକ ସଂଗଠନ କଥା କହିଥିଲି, ତାହା କିନ୍ତୁ କୌଣସି ରିଆକ୍ସନାରୀ ମନୋଭାବର କଥା ନୁହେଁ। ନିଜ ନିଜର ଓ ପରିବେଶର ନିରାପତ୍ତା ପାଇଁ ନିଜେ ନିଜେ ଯଦି ପ୍ରସ୍ତୁତ ନ ହେଉ, ଏ ବିଷୟରେ ଯଦି ପରମୁଖାପେକ୍ଷୀ ହୋଇପଡ଼ୁ, ତାହେଲେ ଅନେକ ତ୍ରୁଟି ରହିଯିବ। ଜାତିର ଭିତରେ ଯଦି ପ୍ରୟୋଜନୀୟ କୌଣସି ଗୁଣ ବା ଦକ୍ଷତାର ଅନୁଶୀଳନ ନ ହୁଏ, ତେବେ ଏହି ରନ୍ଧ୍ର ଦେଇ ଶନି ପ୍ରବେଶ କରିଯାଇପାରେ। ଅନେକ ଗୁଣ ଥାଇ ମଧ୍ୟ ସାମାନ୍ୟ କୌଣସି ଗୁଣର ଅଭାବରେ ଜାତିର ଅସ୍ତିତ୍ୱ ହୁଏତ ବିପନ୍ନ ହୋଇଯାଇପାରେ। ତେଣୁ କ୍ଷତ୍ରିୟ ଗୁଣର ଚର୍ଚ୍ଚା ଉପରେ ମୁଁ ଏତେ ଜୋର ଦେବାକୁ କହିଥାଏ। କ୍ଷତ୍ରିୟୋଚିତ ସଂସ୍କାର ସମ୍ପନ୍ନ ଯେଉଁମାନେ, ସେମାନେ ତ ଏହା ବେଶୀ କରି କରିବେ, କିନ୍ତୁ ଅନ୍ୟମାନେ ମଧ୍ୟ ବାଦ୍ ଦେବା ଉଚିତ ନୁହେଁ। ପ୍ରତ୍ୟେକ ବର୍ଣ୍ଣର ଲୋକେ ନିଜ ନିଜର ବର୍ଣ୍ଣୋଚିତ ଗୁଣର ଅନୁଶୀଳନକୁ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ଅନ୍ୟାନ୍ୟ ବର୍ଣ୍ଣର ଗୁଣର ଯଦି କିଛି କିଛି ଅନୁଶୀଳନ କରନ୍ତି, ତାହେଲେ ଚୌକସ ହୋଇଉଠିବା ପକ୍ଷେ ସୁବିଧା ହୋଇଥାଏ। ତା ଛଡ଼ା ସାହସ, ବୀର୍ଯ୍ୟ, ପରାକ୍ରମର ଯଦି ଅଭ୍ୟୁଦୟ ନ ହୁଏ, ମଣିଷ ଯଦି ଭୀରୁ ଓ କାପୁରୁଷ ହୋଇପଡ଼େ, ଅତ୍ୟାଚାର ଓ ଅବିଚାର ବିରୁଦ୍ଧରେ ଯଦି ବାଟ ଓଗାଳି ଛିଡ଼ା ନ ହୁଏ, ତେବେ ତାର ମନୁଷ୍ୟତ୍ୱ ଅନେକାଂଶରେ ମ୍ଳାନ ହୋଇଯାଏ। ସେଥିପାଇଁ ଯେପରି ପ୍ରସ୍ତୁତ ରହିବାକୁ କହିଛି, ତତ୍ ସଙ୍ଗେ ସଙ୍ଗେ ନିରାପତ୍ତାମୂଳକ ସେବା ପାଇଁ ମଧ୍ୟ ସେହିପରି ପ୍ରସ୍ତୁତ ରହିବାକୁ କହିଛି। ଏହା ଯେ କେବଳ ଗୋଟିଏ ସାମୟିକ ପ୍ରୟୋଜନ ତା ନୁହେଁ, ଏହା ଏକ ଚିରନ୍ତନ ପ୍ରୟୋଜନ।